ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଉଠିଗଲି। ଯେହେତୁ ଆଜି ଗୁରୁବାର, ସକାଳୁ ତ ଜଲ୍ଦି ଉଠିବାକୁ ପଡ଼ିବ। ବହୁତ କାମ ଅଛି, ଗାଁକୁ ଯିବା ପାଇଁ ବହୁତ କାମ ବି ପ୍ରିପାରେସନ୍ କରିବାକୁ ମୋତେ ପଡ଼ିବ। ମୋ ଝିଅ ତାର ଶୋଇଛି, ଉଠିନି। ଧନ, ଉଠିଯାଅ। ସାଚି, ଉଠ। ଧନ ବେଟା, ଉଠ। ଶୋଇଛି କେମିତି ଦେଖୁନାହାନ୍ତି, ଏମିତି ଶୋଇଛି ସେ, ଉଠୁନି ଜମାରୁ। ଗଧ ଶୋଇଛି। ଉଠିଯା ବେଟା, ଉଠିଯା। ଏଇ, ଯିବାନି ଆମେ ଗାଁକୁ ଯିବାନି? ଉଠ ଧନ। ଉଠୁନି ଜମାରୁ। ମୁଁ ଚାଲିଲି ଟିକେ, ମୋର କାମ ବି ଅଛି ଆଜି, ବହୁତ କାମ ଗୁଡ଼ିକ ଅଛି। ଯିବା କିଚେନକୁ ଟିକେ। ସକାଳୁ ସକାଳୁ ଟିକେ ମୋର ବନେଇବାର ଅଛି ଟିକେ କାକେରା ପିଠା। କାକେରା ପିଠା ପାଇଁ ମୁଁ ନେଇଯାଇଛି, କାହିଁକିନା ଟ୍ରେନରେ ଯିବ ଯେଉଁଠି ତ ନେବାକୁ ପଡ଼ିବ। ଟ୍ରେନରେ ଖାଇବା ଏତେ ଭଲ ମିଳେନି। ପାଣି ବି ବସେଇ ଦେଇଛି, ଫୁଟିଗଲାଣି ମୋର ପାଣିଟା। ବସେଇ ଦେଇଛି ଏବେ। ଏବେ ବସେଇ ଦେଇଛି ଇଏ, ତା ଦେହରେ ପକେଇ ଦେଇଛି ପାନମଧୁରୀ, ଗୁଜୁରାତି ପକେଇ ଦେଇଛି। ତା ଦେହରେ ଟିକେ ଆମେ ନେଇଯିବା ଏବେ ଗୁଡ଼ ଟିକେ ନେଇଯିବା ଆମେ। ଗୁଡ଼ଟା ଟିକେ ନେଇଯିବି। ଗୁଡ଼ ଏ ବନେଇ ଦେଇଛି। ଗୁଡ଼ଟା ଗାଁରୁ ଆଣିଥିଲି। ଏ ଗୁଡ଼ଟା ଯେହେତୁ ଭଲ ଲାଗିବ କାକେରା ପିଠାରେ, ମୁଁ ସେଥିପାଇଁ ଗୁଡ଼ଟା ଟିକେ ପକେଇଦେବା ଆମେ। ଗୁଡ଼ ଟିକେ ନେଇ ପକେଇଦେବା। ଗୁଡ଼ରେ ଟିକେ ପିଠାଟା ଭଲ ହୁଏ। ଗୁଡ଼ଟା ବି ମୁଁ ଭାଜିକି ରଖିଦେଇଛି ଅଲରେଡ଼ି। ଗୁଡ଼ ପାଇଁ ମୁଁ ରେଡ଼ି କରିଦେଇଛି। ଭଲ ତ ଲାଗିବନି ଆଜି, ସାର୍ଙ୍କୁ ବି ଭଲ ଲାଗୁନି, ଇଚ୍ଛା ନାହିଁ ପଠେଇବାକୁ। କ'ଣ କରିବା, ନିହାତି ତ ଅର୍ଜେଣ୍ଟରେ ଯିବାକୁ ପଡ଼ିବ ନିହାତି ଆମକୁ। ସେଥିପାଇଁ ମୁଁ ଏବେ ସକାଳ ପାଇଁ ପ୍ରିପାରେସନ୍ କରିଦେବି। ପ୍ରିପାରେସନ୍ କରିବା, ତାପରେ ଆମେ ଯିବା, ଗାଧୁଆ ପାଧୁଆ କରିବା। ମୁଁ ଆଣଟାକୁ ଜନ୍ତି ଦେବି ଏବେ, ଜନ୍ତିକିରି ଏବେ ତାପରେ ଆସିଲେ ଗାଧେଇକିନା ପିଠା ବନେଇବି। ତାପରେ 4ଟା ବେଳକୁ ସାର୍ ଆସିଲେ ଡ୍ୟୁଟିରୁ, ଏ ସିଫ୍ଟରେ ଯାଇଛନ୍ତି। ଡ୍ୟୁଟିରୁ ଆସିଲେ ଆମେ ଯିବା, ବାହାରିବା ଆଉ ରେଡ଼ି ହେବା। ଆଉ ପୁରଟା ଭାଜି ଦେଇଛି, ଛେନା ପୁରଟା। ଆପଣମାନେ ଦେଖନ୍ତୁ ଛେନା ପୁରଟା କାକେରା ପିଠା ବନେଇବା ପାଇଁ ବି ଫୁଟି ଯାଇଛି। ଏବେ ଚୁନାଟାକୁ ପକେଇଦେଲି, ଅଟା ଆଉ ସୁଜିଟାକୁ ଟିକେ ପକେଇ ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ ଟିକେ ଗୋଳେଇ ଦେବି। ଗୋଳେଇ ଦେଇକିନା ରହିଲା 5 ମିନିଟ୍ ପରେ ସେ ଟିକେ ସିଝିଗଲା ପରେ ତାକୁ ମୁଁ ଟିକେ ଘାଣ୍ଟି ଦେବି। ଘାଣ୍ଟିଲା ପରେ ତାପରେ ରଖିଦେବି ଅଧଘଣ୍ଟା। ସେ ଟିକେ ଥଣ୍ଡା ହେଇଗଲେ ଚକଡ଼ିକି ତାପରେ ପିଠା ଗଢ଼ା ହେବ। ଆଉ ଏବେ ଚାଲିଲି ମୁଁ ଫ୍ରେଶ୍ ଫ୍ରେଶ୍ ହେଇକିନି ଚାଲିଲି ଯିବି ମୋର ପିଠା ବନେଇବା ଲାଗି। ଏବେ ପିଠା ମୋର ଆସନ୍ତୁ ଦେଖିବା କେତେ ସୁନ୍ଦର ପିଠା ମୋର ବନଉଛି। ପିଠା ପୁରା ବନିଗଲାଣି। ପିଠାଟା ମୋର କେତେ ବଢ଼ିଆ ଭାବରେ କାକେରା ପିଠାଟା ବନୁଛି। ଏବେ ପକେଇଛି ପିଠା, ସୁନ୍ଦର କାକେରା ପିଠା ମୋର ବନେଇବ। ସୁଆଁଳି ତରଟା କରିବା ସବୁ କରିଦେଇଛି ମୁଁ। ଏବେ ମୋର ହେଇଯିବ ପିଠା। ତାପରେ ଓଡ଼ିଶା ଯିବା ପାଇଁ ଆମର କାକେରା ପିଠା ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର କାକେରା ପିଠା, ସଫ୍ଟ ସଫ୍ଟ କାକେରା ପିଠା। ଗୋଲାପଜାମଟା ବି ମୁଁ ଘରେ ବନେଇ ଦେଇଛି, ପୁରା ସଫ୍ଟ ଗୋଲାପଜାମ। ଆଉ ଲଡ଼ୁ ବି ନେଇଛି, ପିଲାମାନେ ଖାଇବେ। ମୋ ସାଚି ତ ଲଡ଼ୁ ଖାଇବାକୁ ବହୁତ ପସନ୍ଦ କରେ। ଲଡ଼ୁ ବି ନେଇଯାଇଛୁ। ଟ୍ରେନରେ ଗଲେ ଖାଇବୁ ଏସବୁ ଜିନିଷ। ବାହାରେ ତ ବେଶୀ କିଛି ଖାଇବାର ନାହିଁ। ଘର ଜିନିଷ ମୁଁ ସବୁ ନେଇଯାଇଛି। ବ୍ରେଡ଼୍, କେକ୍, ବିସ୍କିଟ୍ ସବୁ ନେଇଛି, ଚିପ୍ସ କତୁରୁ ସବୁ ନେଇଛି। ପିଠା ରେଡ଼ି ହେଇଗଲା, କିଏ ଖାଇବ ଆସ। ମୋ ସୁନ୍ଦର କାକରା ପିଠା ଆମେ ଟ୍ରେନରେ ଗଲେ ଖାଇବୁ, ଯାଇ ଓଡ଼ିଶାରେ ପହଞ୍ଚିଯିବୁ ଖୁସିରେ ଖୁସିରେ। କାକରା ପିଠା ବି ବାଟରେ ଖାଇ ଖାଇକିନା ଯିବୁ ଆମେ। କେତେ ସୁନ୍ଦର କାକରା ପିଠା ହେଇଛି ଦେଖନ୍ତୁ। ଆଉ ମୋ ଗୋଲାପଜାମ, ଏ ଗୋଲାପଜାମ ବି ବନେଇଛି ମୋ ହାତରେ, ପୁରା ସଫ୍ଟ ସଫ୍ଟ ଗୋଲାପଜାମ ବନେଇଛି, ଖାଇବା ପାଇଁ ନେବୁ ବାଟରେ। ଆଉ ଲଡ଼ୁ ବି ନେଇଛି ସାଙ୍ଗରେ, ଲଡ଼ୁ ବି ଟ୍ରେନରେ ଖାଇବୁ। ଆଉ ମୋ ଝିଅ ପାଇଁ ତ ଚିପ୍ସ, କୁରକୁରି ସବୁ, ଲେସ୍, ଫ୍ରୁଟି ସବୁ ନେଇଯାଇଛି, ତାର ଖାଇବ ବାଟରେ। ତାପରେ ଭିଡ଼ିଓଟା ମୁଁ ଆଗକୁ ଆଗକୁ ଚାଲିବ ଆଉ ମୋର ସବୁ। ଆଉ ଆମେ ରେଡ଼ି ହେଇଗଲୁ, ଏବେ ବାହାରିଲୁ, ପ୍ୟାକିଂ କରିଦେଲୁଣି। ଏବେ ବାହାରି ପଡ଼ିବା ଆମେ। ଚାଲିଲେ ହେଇଯିବ ନା, ଚାଲନ୍ତୁ ଯିବା। ସାର୍ ପୁରା ବ୍ୟସ୍ତ ହେଇଗଲେଣି, କହିଲେଣି ଯିବାକୁ ପଡ଼ିବ ଯେମିତି ହେଲେ। ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ବାହାରିବାକୁ ତ ପଡ଼ିବ, ବେଶୀ ଲେଟ୍ କରିବନି। ଆଗକୁ ଆଗକୁ ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ଆପଣମାନେ ନିଶ୍ଚିନ୍ତ ମୋତେ ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିବେ, ଆପଣମାନଙ୍କ ଭଲ ପାଇବା ଯଦି ଥିବ। ଓଡ଼ିଶା ଗଲେ ତ ନୂଆ ନୂଆ ଭିଡ଼ିଓ ମୁଁ ନିଶ୍ଚିନ୍ତ ଛାଡ଼ିବି। ତାଙ୍କ ପାଟି ତ ଓଡ଼ିଶା ଟ୍ରେନରେ ଆସି ବସିଗଲୁ। ଟ୍ରେନରେ ମୁଁ ବସିଗଲି। ଏବେ ଯିବୁ ଆମର ଓଡ଼ିଶାକୁ। ଏବେ ଆମେ ପହଞ୍ଚିଯିବୁ, ତାପରେ ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ସବୁ ସେୟାର କରିବି। ନିଶ୍ଚିତ କରିବେ। ଜୟ ଜଗନ୍ନାଥ।